ଡେଟ୍ ହେଇଛି, ସେଇ କରିଛି।
ନିଶା ଖାଇଲେ ବୋଲି ଆପଣ କଣ ଅନୁମାନ କେମିତି?
ହଁ, ଅନୁମାନ କାହିଁକି ନା ସେ ଯେମିତି ଚିତ୍କାର କରୁଥାଏ, ହେ ହା ହେ, ନିଶା ଯୋଉ ଭାଷା କହୁଥାଏ, ସେଇଟା ଗୋଟେ ନିଶାର ଚିତ୍କାର। ନିଜେ ବି ଚାଲି ପାରୁନଥାଏ, ସେମିତି ଗୋଡ଼ ତାର ଏଠି ସେଠି ଏଠି ସେଠି ଏଠି ସେଠି କରୁଥାଏ, ନିଶା ଖାଇଛି। ଆଉ
ବର୍ତ୍ତମାନ ସମୟରେ ଥିବେ ମହିଳା କମିଶନର ଅଧ୍ୟକ୍ଷା ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ପୀଡ଼ିତାଙ୍କ ବୟାନ ରେକର୍ଡ କରିବେ। ପରବର୍ତ୍ତୀ ସମୟରେ ଏଇ ଯେଉଁ ଘଟଣା ଦିନ ତମାମ ଆଜି ଚର୍ଚ୍ଚା ଜାରି ରହିଛି। ଗତକାଲିର ଏଇ ଘଟଣା ଉପରୁ ପରଦା ଉଠିବ ଯେତେବେଳେ ତଦନ୍ତ ଆଗକୁ ଯିବ। ସେହି ସମୟରେ ମହିଳା କମିଶନର ଅଧ୍ୟକ୍ଷା ଏବଂ ତାଙ୍କ ପୁରା ଟିମ୍ ଆସି ପହଞ୍ଚିଛନ୍ତି। ଯେ ପୀଡ଼ିତା ରହିଥିଲେ ବା ଯିଏ ଅସଦାଚରଣର ଅଭିଯୋଗ ଆଣିଥିଲେ ତାଙ୍କ ଘରେ ପହଞ୍ଚି ସାରିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ତାଙ୍କ ସହିତ ଆଲୋଚନା କରିବେ। କ'ଣ କ'ଣ ସବୁ ଘଟିଥିଲା ସେ ବିଷୟରେ ପଚାରି ବୁଝିବେ। ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ରହିଛନ୍ତି ଏବଂ ତା ସହିତ ତାଙ୍କର ସମସ୍ତ ପୁରା ଟିମ୍ ପୁରା ରହିଛନ୍ତି। ସମସ୍ତେ ସେ ଯୁବତୀଙ୍କୁ କିଛି ପ୍ରଶ୍ନ କରିବେ।
ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚନ୍ତି। କାଲି ଯେଉଁ ଘଟଣା ଘଟିଗଲା ବାଲିଅନ୍ତାରେ, ଯେଉଁ ଘଟଣାଟି ଘଟିଗଲା, ଦୁଇ ଯୁବତୀଙ୍କୁ ଯେଉଁ ସହିତ ଯାହା ଘଟିଗଲା, ଅସଦାଚରଣ ଯିଏ ଶିକାର ହୋଇଛନ୍ତି ଯୁବତୀ ଜଣକ, ତାଙ୍କ ବାନ୍ଧବୀଙ୍କ ସହିତ ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷ ଆଲୋଚନା କରୁଛନ୍ତି। କ'ଣ ଘଟିଲା ପୁରା ଘଟଣା ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ ଯେହେତୁ ଯୁବକଙ୍କୁ ଅଭିଯୋଗ ଆସୁଛି କି ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି ଏବଂ ସେଇ ଘଟଣାରେ ପୋଲିସ ମଧ୍ୟ କିଛି ଲୋକଙ୍କୁ ଯଦି ଆମେ କହିବା ଉଠେଇ ନେଇଛି। ସେଇ ଘଟଣାରେ ଅସଦାଚରଣର ଶିକାର ହୋଇଥିବା ପୀଡ଼ିତା ମଧ୍ୟ କହିଛନ୍ତି କି ଗାଁ ଲୋକଙ୍କ ପାଇଁ ଆମେ ବଞ୍ଚିଗଲୁ, ଗାଁ ଲୋକଙ୍କର କୌଣସି ଦୋଷ ନାହିଁ, ଲୋକଙ୍କୁ ଛାଡ଼ି ଦିଆଯାଉ ବୋଲି ସେ ଦାବି କରିଛନ୍ତି। ତେଣୁ ଇଏ ଗୋଟେ ଯଦି ଆମେ କହିବା ଅଭାବନୀୟ ଘଟଣା ବାଲିଅନ୍ତା ଅଞ୍ଚଳରେ ଘଟିଯାଇଥିଲା ଏବଂ ଏହି ଘଟଣାରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଯେଉଁ ଅଭିଯୋଗ ଆସିଛି, ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ନିରପେକ୍ଷ ତଦନ୍ତ ହେବ ବୋଲି ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି, ଯିଏ ଦୋଷୀ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଭୁବନେଶ୍ବର ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାକୁ ନେଇ ମୁହଁ ଖୋଲିଲେ ଯୁବତୀ। କହିଛନ୍ତି ସ୍କୁଟିରେ ସାଙ୍ଗ ସହିତ ତାର ମାଉସୀ ଘର ଗଙ୍ଗେଶ୍ୱର ଯାଉଥିବା ସମୟରେ ଦୁଇ ଯୁବକ କମେଣ୍ଟ ମାରିଥିଲେ, ଓଭରଟେକ୍ କରି ପୁଣି ପଛକୁ ଆସି ମୋ ସ୍କୁଟିକୁ ଧକ୍କା ଦେଲେ। ଆମେ ଗାଡ଼ିରୁ ପଡ଼ିବା ପରେ ମୋତେ ମାଡ଼ ମାରିଲେ, ମୋ ମୁଣ୍ଡକୁ ରାସ୍ତାରେ ଛେଚିବା ସହିତ ବେକକୁ ଚିପି ଦେଇଥିଲେ। ଜାଣିଶୁଣି ଯୁବକ ଜଣକ ମୋ ଡ୍ରେସ୍ ଚିରି ଦେଇଥିଲେ। ଯୁବକ ଜଣକ ମୋତେ ରୁମ୍କୁ ଟାଣି ନେବାକୁ ବାରମ୍ବାର କହୁଥିଲେ। ଲୋକେ ନଥିଲେ ଆମେ ବଞ୍ଚି ନଥାନ୍ତୁ। ଲୋକଙ୍କ ଦୋଷ ନାହିଁ କିଛି, ଯେଉଁମାନଙ୍କୁ ଗିରଫ କରାଯାଇଛି ପୋଲିସ ତାଙ୍କୁ ଛାଡ଼ୁ। ଘଟଣା ପରଠାରୁ ଆମେ ଭୟଭୀତ ଅଛୁ ବୋଲି କହିଛନ୍ତି ଯୁବତୀ। ତାଙ୍କ ଘରେ ପହଞ୍ଚି ସାରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା, ପହଞ୍ଚି ସାରିଛନ୍ତି। ହେଉଛନ୍ତି ଯୁବତୀ, ଯେଉଁ ଯୁବତୀ ବୟାନ ଦେଇଥିଲେ ହେଉଛନ୍ତି ତାଙ୍କ ସାଙ୍ଗ। ଯୁବତୀ ମଧ୍ୟ କହିଛନ୍ତି କି ତାଙ୍କ ସାଙ୍ଗଙ୍କ ସହିତ କୌଣସି ପ୍ରକାର ଦୁର୍ବ୍ୟବହାର କରାଯାଇ ନାହିଁ, କିନ୍ତୁ ମହିଳା କମିଶନ ଅଧ୍ୟକ୍ଷା ଉଭୟଙ୍କୁ ଭେଟିଛନ୍ତି, ଆଲୋଚନା କରୁଛନ୍ତି। କ'ଣ ଘଟଣା ଘଟିଲା, କେମିତି ଘଟଣା ଘଟିଥିଲା, କେଉଁ ପରିସ୍ଥିତିରେ ସେମାନେ ରହିଥିଲେ, ଏକ୍ଜାକ୍ଟଲି ଲୋକମାନଙ୍କ ଯେଉଁ ସହାୟତା ପାଇଁ ଲୋକଙ୍କୁ ସେମାନେ ଡାକ ପକେଇଲେ ସେ ସମୟରେ କ'ଣ ହୋଇଥିଲା, ଡିଟେଲ୍ସରେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି ମହିଳା କମିଶନ ଅଧ୍ୟକ୍ଷା, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏ ଘଟଣା ବେଶ ଗୁରୁତର ସହିତ ନିଆଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଶୁଭଜିତ ରହିଛନ୍ତି। ଶୁଭଜିତ, ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚନ୍ତି, ଯୁବତୀଙ୍କ ସାଙ୍ଗଙ୍କ ସହିତ କଥାବାର୍ତ୍ତା କରୁଛନ୍ତି।